ଅହମ୍ମଦାବାଦ ବିମାନ ବନ୍ଦର ନିକଟରେ ଏକ ଭୟାବହ ବିମାନ ଦୁର୍ଘଟଣା ଘଟିଛି। ଏୟାର ଇଣ୍ଡିଆର ଏକ ବିମାନ ମେଘାନୀନଗର ନିକଟରେ କ୍ରାସ୍ କରିଛି। ଏହି ବିମାନଟି ଅହମ୍ମଦାବାଦରୁ ଲଣ୍ଡନ ପାଇଁ ଯାଉଥିଲା ବେଳେ ଏହି ଦୁର୍ଘଟଣା ଘଟିଥିବା ବୋଲି ସୂତ୍ରରୁ ଜଣାପଡ଼ିଛି। ଦୁର୍ଘଟଣାସ୍ଥଳରେ ଭୟାନକ ଦୃଶ୍ୟ ସୃଷ୍ଟି ହୋଇଛି। ବିମାନ କ୍ରାସ୍ ହେବା ପରେ ଆକାଶରେ ଘନ ଧୂଆଁ ଛାଇଗଲା। ଏକ କଳା ଧୂଆଁର ଦୃଶ୍ୟ ଦେଖାଦେଉଛି, ଯାହା ଦୂରରୁ ମଧ୍ୟ ସ୍ପଷ୍ଟ ଭାବେ ଦେଖାଯାଉଛି। ଉଦ୍ଧାର କାର୍ଯ୍ୟ ବେଗରେ ଜାରି ରହିଛି। ଅଗ୍ନିଶମ ଏବଂ ଆପତକାଳୀନ ଦଳ ସ୍ଥଳରେ ପହଞ୍ଚି ଦୁଃଖଦ ଦୁର୍ଘଟଣାରୁ ଜଣେ ଅଧିକ ଲୋକଙ୍କୁ ବଞ୍ଚାଇବା ପାଇଁ ଚେଷ୍ଟାରତ। ଏପର୍ଯ୍ୟନ୍ତ ମୃତ୍ୟୁ ବା ଆହତଙ୍କ ସଂଖ୍ୟା ସ୍ପଷ୍ଟ ଭାବେ ସାମ୍ନାକୁ ଆସିନାହିଁ। ବିମାନ ଦୁର୍ଘଟଣାର କାରଣ ଅନ୍ୱେଷଣ ପାଇଁ ଏବେ ଏଭିଏସି, ଡିଜିସିଏ ଓ ଅନ୍ୟ ଅଧିକାରୀ ଦଳ ତଦନ୍ତ ଆରମ୍ଭ କରିଛନ୍ତି।
ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।